ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ତାଳଚେରେ ରହିଲୁ ମା ହିଙ୍ଗୁଳା ବୋଲାଇ। ସେ ହିଙ୍ଗୁଳାଙ୍କର ଜାତ, ଯାହାକି ଦମନକ ଚତୁର୍ଦ୍ଦଶୀ। ଇଏ ସ୍ୱତନ୍ତ୍ର ବିଧାନ। ଏ ହିଙ୍ଗୁଳା କେଉଁଠାରୁ ଆସିଲେ, କିପରି ଭାବରେ ଏଠାରେ ଜାଗ୍ରତ ରହିଲେ, ଆଉ ସ୍ୱତନ୍ତ୍ର ଭାବରେ ତାଙ୍କୁ କିଏ ନେଇକି ଆସିଲା, ତାର ସ୍ୱତନ୍ତ୍ର ବିଧି ବିଧାନ କିମ୍ବଦନ୍ତୀ ଆଜ୍ଞା ମହାପ୍ରଭୁଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ, ଜଗନ୍ନାଥଙ୍କର ସହିତ। କାହିଁକିନା ମହାପ୍ରଭୁଙ୍କର ପାଖରେ ବରଦାନ ମାଗିଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଯେ କି ମୋର ସଦାସର୍ବଦା ଆପଣଙ୍କର ହାତ ନ ଶୁଖିବ, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଏତେ ପ୍ରକାର ଅନ୍ନ ବ୍ୟଞ୍ଜନ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ ହେବ, କିପରି ଭାବରେ ପ୍ରସ୍ତୁତ ହେବ, ଅଗ୍ନି କେଉଁଠାରେ ଆସିବ, ଜଳୁଥିବ ଲିଭୁନଥିବ ସେଭଳି ଭାବରେ ଅଗ୍ନି କିପରି ଭାବରେ ଆସିବ? ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା ଯେ କି ଶକ୍ତିଙ୍କର ଏକ ରୂପ ହେଉଛନ୍ତି ହିଙ୍ଗୁଳା, ଯେ କି ବିରାଜମାନ କରିଛନ୍ତି ବିଦେହ ବୈଦେହ, ଯାହାକି ବିଦେହ ମଧ୍ୟ କୁହାଯାଇଥାଏ, ଯାହାକି ଏବେ କେଉଁଠାରେ ବିରାଜମାନ ନା ପାକିସ୍ତାନରେ। ଯେତେବେଳେ ସେତେବେଳେ ଥିଲା, କାହିଁକିନା ଆମର ଭାରତ ବର୍ଷ ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ପାକିସ୍ତାନ, ତା ସହିତ ମଧ୍ୟ ବାଂଲାଦେଶ, ଇଏ ସମସ୍ତ ଗୋଟିଏ ଥିଲା ଭାରତ ବର୍ଷ। ସେତେବେଳେ ସେଇ ବିଦର୍ଭ ରାଜକୁ ସମ୍ପୂର୍ଣ୍ଣ ଭାବରେ ଗମନ କରିଛନ୍ତି ରାଜା। ଯେତେବେଳେ ନା ରାଜା କେଉଁ ରାଜା ଥିଲେ ସେତେବେଳେ ନା ନଳ ରାଜା କୁହାଯାଇଛି, କାହିଁକିନା ନଳ ଇଏ ସମ୍ପୂର୍ଣ୍ଣ ଭାବରେ ନଳପାକ ଗୋଟିଏ ପାକ ରହିଛି ମଧ୍ୟ ନଳପାକ। ସେଥିପାଇଁ ନଳରାଜା ସମ୍ପୂର୍ଣ୍ଣ ଭାବରେ ଗମନ କଲେ ସେଇ ହିଙ୍ଗୁଳା ଦେବୀଙ୍କୁ ଆରମ୍ଭ ଆଣିବା ପାଇଁ। ହିଙ୍ଗୁଳା କିଏ ନା ଯେ କୁହାଯାଇଛି ଯେ ଇଏ ହେଉଛନ୍ତି ଶିବଙ୍କର ପ୍ରଥମ ପତ୍ନୀ, ଯାହାକୁ ସତୀ ଦେବୀ ବୋଲି କୁହାଯାଇଥାଏ। ସତୀଙ୍କର ମସ୍ତକ ଅର୍ଥାତ୍ ଖପୁରୀର ଯେଉଁ କୁହାଯାଇଛି ମଧ୍ୟବର୍ତ୍ତୀ ଯେଉଁଠାରେ ମହାପ୍ରଭୁଙ୍କର ସେଇ ସ୍ଥାନ, ଯାହାକି ମଣିପୁର ଚକ୍ର ମଧ୍ୟ ତାକୁ କୁହାଯାଇଥାଏ, ସେଇ ସ୍ଥାନ ଯେଉଁଠାରେ ପଡ଼ିଛି ସେଇ ସ୍ଥାନ ହେଉଛି ମହାପ୍ରଭୁଙ୍କର ହିଙ୍ଗୁଳା, ମହାଦେବୀଙ୍କର ହିଙ୍ଗୁଳା ପୀଠ। ସେଠାକୁ ଗମନ କଲେ, ମହାଦେବୀଙ୍କୁ ପ୍ରାର୍ଥନା କଲେ। ସେଠାରେ ରାଜା ମଧ୍ୟ ଖୁସି ହେଇଗଲେ, ଜଗନ୍ନାଥଙ୍କର ସେବାରେ ମୋ ଦେବୀ ଲାଗିବେ, ଇଷ୍ଟ ଦେବୀ। ସେଥିପାଇଁ କ'ଣ କଲେ, ଇଷ୍ଟ ଦେବୀ ତ ସେଠାରେ ରହିଗଲେ, କିନ୍ତୁ କ'ଣ କଲେ, ତାଙ୍କର ଅଂଶ ଗୋଟିଏ କିପରି ଭାବରେ ଯିବେ ପ୍ରାର୍ଥନା କଲେ, ଅଧିଆ ପଡ଼ିଲେ, ମହାପ୍ରଭୁଙ୍କର ଆଜ୍ଞା ନେଇକି ଯାଇଛନ୍ତି। ଏପଟୁ ଯେତେବେଳେ ମହାପ୍ରଭୁ ଆଜ୍ଞା ଦେଲେ, ପୁନର୍ବାର ଆଗମନ କଲେ, ନଳରାଜାଙ୍କର ସହିତ ଆସି ଆଗମନ କରିଛନ୍ତି। ଯେତେବେଳେ ଆଗମନ କରିଛନ୍ତି, ତାଳଚେର ଯାହାକି ଗୋପାଳପୁର ଠାରେ ସିଙ୍ଗଡ଼ା ନଦୀ କୂଳରେ ଗୋଟିଏ ଦିନ ଅବସ୍ଥାନ କରିବାକୁ ପଡ଼ିଲା। ମହାଦେବୀ ଦେଖିଲେ ଏଠାରେ ବହୁତ ପ୍ରକାରର ବ୍ରାହ୍ମଣ ମଧ୍ୟ ଅଛନ୍ତି, ଅଗ୍ନିହୋତ୍ର ବ୍ରାହ୍ମଣ ଅଗ୍ନିଙ୍କୁ ଉପାସନା କରନ୍ତି ସେଠାରେ, ସେଥିପାଇଁ ରହିଗଲେ। ସକାଳ ସମୟକୁ ଯେତେବେଳେ ଖୋଜିଲେ ସେତେବେଳେ ଆଉ ପାଇଲେ ନାହିଁ। ଅଗ୍ନି ସମ୍ପୂର୍ଣ୍ଣ ଭାବରେ ସିଙ୍ଗଡ଼ା ନଦୀ ପାଖରେ ଗୋଟିଏ ସ୍ଥାନରେ ହୁତୁ ହୁତୁ ହୋଇକି ଜଳୁଛନ୍ତି। ଅଧିଆ ପଡ଼ିଲେ, ମା ମୋର କ'ଣ ଭୁଲ ହେଇଗଲା ନା ମୋର କର୍ମଭୂମି ସିନା ମହାପ୍ରଭୁଙ୍କର ବଡ଼ ଦେଉଳ ରୋଷସାରା ହେବ, କିନ୍ତୁ ମୋର ଦର୍ଶନ ଭୂମି ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିବା ପାଇଁ ଏଠାରେ ମୁଁ ସଦା ସର୍ବଦା ଜାଗ୍ରତ ହେଇକି ରହିବି, ଏଇଠାରେ ମୋ ସ୍ଥାନ ହେଇଯିବ, ଏଠାରେ ମୁଁ ରହିବି, ମୋର କର୍ମ କରିବି, କିନ୍ତୁ ମହାପ୍ରଭୁଙ୍କର ପାଖରେ।